ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟରଞ୍ଜନ ମିଶ୍ର ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟ ନଲେଜ ସେୟାରିଂକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା କମ୍ପ୍ରେସର କ'ଣ, ତାର ପଛରେ ସାଇନ୍ସ କ'ଣ ଏବଂ କମ୍ପ୍ରେସର କେତେ ପ୍ରକାରର। ଚାଲନ୍ତୁ ବିଳମ୍ବ ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିବା କମ୍ପ୍ରେସର କ'ଣ। କମ୍ପ୍ରେସର ହେଉଛି ଗୋଟେ ମସିନ୍, ଗୋଟେ ଯନ୍ତ୍ରପାତି। ସେଥିରେ କ'ଣ ହୁଏ, ଆମେ ଯେକୌଣସି ଗ୍ୟାସ୍ର ଭଲ୍ୟୁମକୁ କମ୍ କରିକିରି ତାକୁ ପ୍ରେସର ବଢ଼ାଉ ଏବଂ ସେଇ ଯେଉଁ କମ୍ପ୍ରେସ୍ଡ ଗ୍ୟାସ୍ ହେଲା, ସେ କମ୍ପ୍ରେସ୍ଡ ଗ୍ୟାସ୍କୁ ଆମେ ଆମର ବିଭିନ୍ନ ପ୍ରକାର ପର୍ପଜରେ, ଆମେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ପାଇଁ ଆମେ ବ୍ୟବହାର କରୁ। ଯଦି ଆମେ ଏୟାର କମ୍ପ୍ରେସର ଦେଖିବା, ଏୟାର କମ୍ପ୍ରେସରରେ ଆମେ କ'ଣ କରୁ ନା ଆମର ବାୟୁମଣ୍ଡଳରୁ ଏୟାରକୁ ସକ୍ସନ୍ କରିବା ଦ୍ୱାରା, ସକ୍ସନ୍ କରିକି ତାକୁ ଆମେ କମ୍ପ୍ରେସର ମାଧ୍ୟମରେ ତାକୁ କମ୍ପ୍ରେସ୍ କରୁ। କମ୍ପ୍ରେସ୍ କଲେ କ'ଣ ହୁଏ? ଏୟାରର ଭଲ୍ୟୁମ୍ କମିଯାଏ। ଭଲ୍ୟୁମ୍ କମିବା ଫଳରେ ତାର ପ୍ରେସର ବଢ଼ିଯାଏ ଏବଂ ଯେଉଁ କମ୍ପ୍ରେସ୍ଡ ଏୟାରଟା ଆଉଟଲେଟ୍ରେ ବାହାରେ, ସେ କମ୍ପ୍ରେସ୍ଡ ଏୟାରକୁ ଆମେ ଆମର ଡିଫରେଣ୍ଟ ଡିଫରେଣ୍ଟ ପର୍ପଜରେ ଆମେ ବ୍ୟବହାର କରୁ, ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ ପାଇଁ। ଏବଂ ଏୟାର କମ୍ପ୍ରେସର ହେଉଛି ଗୋଟେ special type of gas compressor। ସେ ଗୋଟେ ସ୍ପେଶାଲ ଗ୍ୟାସ୍ କମ୍ପ୍ରେସର। ଆମର ଯେମିତି କମ୍ପ୍ରେସର, ସେମିତି ଆମର ପମ୍ପ। ପମ୍ପ ଆମର କ'ଣ କରେ ନା ଆମେ ଯେଉଁ ପମ୍ପକୁ କ'ଣ କରନ୍ତି ନା ଯେକୌଣସି ଆମ ଫ୍ଲୁଇଡ଼କୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମୁଭ୍ କରିବା ପାଇଁ, ପଠାଇବା ପାଇଁ ଆମେ ପମ୍ପକୁ ବ୍ୟବହାର କରନ୍ତି। ସେଥିରେ ବି ଆମର ପ୍ରେସର ବଢ଼ାଯାଏ, ପ୍ରେସର ବଢ଼ାଇକି ଆମେ ବ୍ୟବହାର କରନ୍ତି। ଦେନ୍ କମ୍ପ୍ରେସର ବି ସେମ୍। କମ୍ପ୍ରେସର କ'ଣ ହୁଏ ନା ଗୋଟେ ଗ୍ୟାସ୍କୁ ଆମେ କମ୍ପ୍ରେସ୍ କରିକି ସେ କମ୍ପ୍ରେସ୍ଡ ଗ୍ୟାସ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆମ କାମ ପାଇଁ ବ୍ୟବହାର କରନ୍ତି। ଦେନ୍ ଆମର ଏୟାରରେ କ'ଣ ଥାଏ ନା 70-80% nitrogen, 20 to 21% oxygen ଏବଂ 1 to 2% water vapour, carbon dioxide, other gas ମିଶିକି ରହିଥାଏ। ତ ଯେତେବେଳେ ଆମେ କମ୍ପ୍ରେସ୍ କରନ୍ତି, ଏୟାର କମ୍ପ୍ରେସରରେ କମ୍ପ୍ରେସ୍ କରନ୍ତି, ଏ ଯେଉଁ ଆମର ୱାଟର ଭେପର ସେ ଭିତରେ ରହିଛି, ସେ ଗ୍ୟାସ୍ ସହିତ ୱାଟର ଭେପର ବି ସାଥିରେ ଆସେ। ତ ସେଥିପାଇଁ କ'ଣ କରନ୍ତି, ତାକୁ ଆମେ ପୁରା ମଏଶ୍ଚର ଫ୍ରି କରିବା ପାଇଁ, ଆମର କମ୍ପ୍ରେସ୍ଡ ଗ୍ୟାସ୍ ଆଉଟଲେଟ୍ କମ୍ପ୍ରେସ୍ଡ ଗ୍ୟାସ୍ରେ ମଏଶ୍ଚର ଫ୍ରି କରିବା ପାଇଁ ଆମେ ଡ୍ରାୟର ବ୍ୟବହାର କରନ୍ତି, ଯାହାଦ୍ୱାରା କି କ'ଣ କରେ ନା ଯାହା ମଏଶ୍ଚର ଆମର କମ୍ପ୍ରେସ୍ଡ ଗ୍ୟାସ୍ରେ ଥାଏ ସେସବୁ ବାହାର କରିଦିଏ ଏବଂ ଓନ୍ଲି ଡ୍ରାଏ କମ୍ପ୍ରେସ୍ଡ ଏୟାରକୁ ଆମର ଆଉଟଲେଟ୍ରେ ଛାଡ଼େ ଆମେ ଡିଫରେଣ୍ଟ ଆପ୍ଲିକେସନ୍ ବ୍ୟବହାର କରିବା ପାଇଁ। ଦେନ୍ କମ୍ପ୍ରେସର ବେସିକ୍ ପ୍ରିନ୍ସିପଲ୍ କ'ଣ, ଏଥିରେ କ'ଣ ସାଇନ୍ସ ରହିଛି ଆମେ ଦେଖନ୍ତୁ। ଯେତେବେଳେ ଆମେ ଗୋଟେ ଏୟାରକୁ ଯେତେବେଳେ କମ୍ପ୍ରେସ୍ କରିବା, ସେତେବେଳେ କ'ଣ ହୁଏ ନା ଏୟାର ଯେଉଁ ମଲିକୁଲ ଗୁଡ଼ା ଦୂର ଦୂରରେ ଥାନ୍ତି, ସେ ପାଖକୁ ପଳେଇଯାଆନ୍ତି, କ୍ଲୋଜ୍ ହେଇଯାଆନ୍ତି। ଆମେ ଦେଖନ୍ତୁ ପିକ୍ଚର ଅଛି ଲୋ ଡେନ୍ସିଟି। ପ୍ରଥମେ କ'ଣ ଥାଏ ନା ଏୟାର ଦୂରେ ଦୂରେ ମଲିକୁଲ୍ସ ଗୁଡ଼ା ଥାଏ, ତ ଲୋ ଡେନ୍ସିଟି ଥାଏ। ଯେତେବେଳେ ଆମେ କମ୍ପ୍ରେସ୍ କରିଦେବା, ତା ଭଲ୍ୟୁମ୍ କମ୍ ହେଇଯିବ, ତାହେଲେ କ'ଣ ହେବ ନା ଆମର ହାଇ ଡେନ୍ସିଟି ହେଇଯିବ। କାହିଁକି ନା ତାର ଯେଉଁ ମଲିକୁଲ ଗୁଡ଼ା ସବୁ ପାଖକୁ ପଳେଇବେ। ପାଖକୁ କ୍ଲୋଜ୍ ହେଇଗଲା ପରେ ତାର ମାସ୍ ବଢ଼ିଯିବ। ମାସ୍ ବଢ଼ିଲା ମାନେ ତାର ଡେନ୍ସିଟି ବଢ଼ିଯିବ। ଡେନ୍ସିଟିର ଫର୍ମୁଲା ହେଲା ଆମର ମାସ୍ ବାଇ ଭଲ୍ୟୁମ୍। ଦେନ୍ ଆମର ବଏଲ୍ସ ଲ। ବଏଲ୍ସ ଲ କ'ଣ ନା pressure into volume equal constant with constant temperature। Charles law ହେଲା ଆମର volume by temperature equal constant with constant pressure। ତ ଆମେ ଯଦି ବଏଲ୍ସ ଲ, ଚାର୍ଲସ ଲ କମ୍ବାଇନ୍ କରିଦେବା, ସେ ଗୋଟେ କମ୍ବାଇନ୍ଡ ଲ ଆସେ, ଯେଉଁଟାକି ଆମର ideal gas law। Ideal gas ଲର ଫର୍ମୁଲା ହେଲା PV equal to nRT। ସେଥିରେ ଆମେ କ'ଣ ପାଇବା? PV by T is equal to constant। ତ PV Bai ମତଲବ ଆମର ଏଇଟା କ'ଣ, ତା ମିନିଂ ହେଲା ନା pressure into volume divided by T ବା ଟେମ୍ପରେଚର ଇକ୍ୱାଲ ଟୁ କନଷ୍ଟାଣ୍ଟ। ତ ଏଇ ଯେଉଁ ଆଇଡ଼ିଆଲ ଗ୍ୟାସ୍ ଲ କ'ଣ କହୁଛି ନା ପ୍ରେସର, ଟେମ୍ପରେଚର ଆଉ ଭଲ୍ୟୁମ୍ ଗୋଟେ ଗ୍ୟାସ୍ର ତିନି ଯାକ ତିନି ଯେଉଁ ପରସ୍ପରକୁ ଇଣ୍ଟର ରିଲେଟେଡ୍। ତ ଏଇ ଆମର ଯେଉଁ PV by T is equal to constant, ଏଇ ଫର୍ମୁଲାରୁ ଆମେ କ'ଣ ପାଇବା ନା pressure inversely proportional to volume and pressure directly proportional to temperature। ଯଦି ଆମର କୌଣସି ଗ୍ୟାସ୍ର ଭଲ୍ୟୁମକୁ କମ୍ କରନ୍ତି, ତାହେଲେ ତାର ପ୍ରେସର ବଢ଼ିବ, ଆଉ ଯଦି ପ୍ରେସର ବଢ଼ିଲା ତାହେଲେ ଆମର ଟେମ୍ପରେଚର ବଢ଼ିବ। ଆମର ଏୟାର କମ୍ପ୍ରେସର କ'ଣ ହୁଏ ନା ଏୟାର କମ୍ପ୍ରେସର ଆମେ ଯେତେବେଳେ ଏୟାରକୁ କମ୍ପ୍ରେସ୍ କରନ୍ତି, ସେତେବେଳେ ତାର ଭଲ୍ୟୁମ୍ କମିଯାଏ। ଭଲ୍ୟୁମ୍ କମିଲେ ଫର୍ମୁଲା ହିସାବରେ ଆମର କ'ଣ ହେବ? P inversely proportional to volume। ତା ମାନେ ଭଲ୍ୟୁମ୍ ଯଦି କମୁଛି, ପ୍ରେସର ବଢ଼ିବ। ଦେନ୍ ସେକେଣ୍ଡରେ ଆମର ଯେଉଁ ବାହାରିଥିଲା pressure directly proportional temperature, ଯଦି ପ୍ରେସର ବଢ଼ିଲା ତା ମାନେ ଟେମ୍ପରେଚର ବି ବଢ଼ିବ। ତ ଆମେ ଏଥିରୁ କ'ଣ ପାଇଲେ? ଏୟାର କମ୍ପ୍ରେସରରେ ଆମେ ଯେତେବେଳେ ଏୟାରକୁ ଭଲ୍ୟୁମକୁ କମ୍ କରୁଛନ୍ତି କମ୍ପ୍ରେସ୍ କରିକିରି, ତାହେଲେ ତାର ପ୍ରେସର ଏବଂ ଟେମ୍ପରେଚର ବଢ଼ିବ। ତ ଆଉଟଲେଟ୍ରେ ଆମେ ଯେଉଁ ପାଇବା କମ୍ପ୍ରେସ୍ଡ ଏୟାର, ସେଥିରେ ଆମେ ପ୍ରେସର ପାଇବା ଅଧିକ ଏବଂ ଟେମ୍ପରେଚର ବି ପାଇବା। ଦେନ୍ କମ୍ପ୍ରେସର କେତେ ପ୍ରକାରର? କମ୍ପ୍ରେସର ନର୍ମାଲି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପଜିଟିଭ ଡିସପ୍ଲେସମେଣ୍ଟ, ଆଉ ଗୋଟେ ହେଲା ଡାଇନାମିକ୍। ପଜିଟିଭ ଡିସପ୍ଲେସମେଣ୍ଟ ଦୁଇ ପ୍ରକାର, ଗୋଟେ ହେଲା ରେସିପ୍ରୋକେଟିଂ ଆଉ ଗୋଟେ ହେଲା ରୋଟେରୀ। ଡାଇନାମିକ୍ ସେମିତି ଦୁଇ ପ୍ରକାର, ଗୋଟେ ହେଲା ସେଣ୍ଟ୍ରିଫ୍ୟୁଗାଲ ଆଉ ଗୋଟେ ହେଲା ଆକ୍ସିଆଲ। ରେସିପ୍ରୋକେଟିଂ ତିନି ପ୍ରକାର, single acting, double acting, diaphragm। Rotary ପାଞ୍ଚ ପ୍ରକାରର, lobe, liquid ring, screw, scroll, vane। ଆଜି ପାଇଁ ଏତିକି। ଆପଣଙ୍କୁ ବୁଝା ପଡ଼ିଯାଇଥିବ।
କମ୍ପ୍ରେସର କ'ଣ, କମ୍ପ୍ରେସର ପଛରେ ସାଇନ୍ସ କ'ଣ ଏବଂ କମ୍ପ୍ରେସର କେତେ ପ୍ରକାର। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା କିଛି ନୂଆ ଟପିକ୍ ନେଇ। ଧନ୍ୟବାଦ।